ବର୍ତ୍ତମାନ କ୍ଲିନିକରେ ଭୂତ, କ୍ଲିନିକରେ ଭୂତ। ତୁ କଣ କରିଥାନ୍ତୁ? ଇନାନ ତୋର ଥାନ୍ତ।
ଭଗବାନ, ତମେ ତ ଥିଲ, ମୁଁ କଣ ଥାନ୍ତି ଆଉ?
ଆଉ
ସିଧା ସ୍ୱର୍ଗକୁ ଟିକେଟ କାଟି।
ସରିଗଲା ମିଛି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ମୋ ନା ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ନାନୀ ପୁରା କାଠ ଏଠି ଦେଖନ୍ତୁ ପୁରା। ଆସନ୍ତୁ ନାନୀ, ଆ ଯିବା। ଦେଖନ୍ତୁ, ବର୍ତ୍ତମାନ ଏ ଭିତରେ ଗୋଟେ କ'ଣ ସାଉଣ୍ଡ ହେଉଛି, ଆମେ ଦେଖି ଡରିକି ଚାଲି। ନାନୀ, ଚାଲେ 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 ଚାଲ, ଆସ ଯିବା ଦି ଜଣ ଯାକ, ଆସେ ଦି ଜଣ ଯାକ ଯିବା। ଆମେ ଦେଖିବା କେମିତି। ଲାଇଟ୍ଟା ମାରି ଆସୁନୁ।
ତୁ ଭିଡ଼ିଓ ବନ୍ଦ କର, ମୁଁ ଯିବି।
ଭିଡ଼ିଓ କାହିଁକି? କେତେବେଳେ ଡର ଲାଗୁଛି, ଆସୁନୁ, ଆ ଜଲ୍ଦି ମୋରାଣ ଆସେ।
ତୁ ସାଣେ ଦଉନୁ ମତେ, କଣ ପାଇଁ ମୁଁ ଯିବିନି।
ହଉ ହଉ, ଆ, ଆସେ ଆସେ।
କିଏ ଲାଇଟ୍ ମାରିବ? ମୁଁ ତୋ ମୁଣ୍ଡ ଖରାପ। ତୁ ଯା ଲାଇଟ୍ ମାରିବୁ, ମୁଁ ଭିଡ଼ିଓ।
ଲାଇଟ୍ ଲାଇଟ୍ ମାରି ଦଉ।
ଚୋର ପଶିଗଲା।
ସାଉଣ୍ଡ କମିଗଲା। ତୁ ଚାଲ ଚାଲ ନାନୀ। ଏ ଅଭଦ୍ର ଭଳିଆ ହଉଛୁ ନାନୀ, ଆସୁନୁ ତୁ ଆ।
ନା, ତୁ ଏଇଟା।
ରହ, ଠିଆ ଠିଆ ଠିଆ। ଟର୍ଚ ମାରୁନି କି? ଆସୁନୁ। କିଏ ରେ?
ହ୍ୟାଲୋ।
ଆସୁନୁ।
ରହ ତୁ, ତତେ ବି ଟେମ୍ପରେଚର ଅଛି, ମେଡିସିନ ଖାଇବୁ ଟି।
ତୁ ପରେ କଥା, ତୁ ଆସୁନୁ, ଖାଲି ଟିକେ ଭିତରୁ ଯାଇ ଲାଇଟ୍ଟା ମାରିଦେଇକି ଆସିବା।
ଖାଇ ଆରେ ଜ ହଁ।
ବର୍ତ୍ତମାନ ମୋ ନାନୀ ଦେଖି କାଠ ଏଠି ଠିଆ ହେଇଛି।
ରହ ଟିକେ। ହଁ, ଫ୍ୟାନ୍ ପୁରା, ଶୁଣୁ, ଜ୍ୱର ଅଛି ମାନେ ପୁରା ଫ୍ୟାନ୍ ବନ୍ଦ କରିଦେ, ପୁରା ଦି ତିନିଟା ବ୍ଲାଙ୍କେଟ ଘୋଡ଼ି ହେଇ ପଡ଼, ସେ ଝାଳ। ନାନୀ, ତୁ ଆମର କିଛି କମି।
କ'ଣ ତୁ ପଳେଇଲୁ ଦୌଡ଼ିକି? ବର୍ତ୍ତମାନ ପୁରା କାଠ ଆମେ।
କଣ ପାଇଁ ହେଲା? କଣଟା ହେଲା?
ମୁଁ କି ଜାଣିଲି?
ଚୋର ପଶିଗଲା କି?
ଚୋର ନୁହଁ।
ଆଉ କେନେ?
ଭୂତ କିଲୋ।
ଭୂତ ନୁହେଁ, ମୂଷା ବୋଧେ।
ଭୂତ ବୋଧେ।
ଭୂତ ଏମିତି କେନେ ହଲେଇବ?
କ'ଣଟା ହଲେଇଲା କି? କିଛି ତ ହଲୁନି, ସାଉଣ୍ଡ ହେଉଛି ଖାଲି।
ସେ ପଛପଟେ ହେଇଥିବ।
କି ଆମ ପା ଆରେ କି ଆମର ଏସି ପାଇପ୍ କାଟୁଛି କିଲୋ?
ତୁ ଚାଲ ପଛପଟେ।
ଏ ଶଳା।
ପଛପଟକୁ ଚାଲ, ପଛପଟକୁ ଚାଲ। ଏ ଟର୍ଚ ନେଇକି ଯା, ଟର୍ଚ ନେଇକି ଯା, ଦେଖିବୁ କି ଏସି ପାଇପ୍ କାଟିକି ନେଇ ପଳେଇବ।
ଶଳା।
ପଛପଟକୁ ଯା, ଜଲ୍ଦି ଯା।
ବର୍ତ୍ତମାନ ଯାହା ଆମେ ଦେଖି ଯାଇଛୁ, ତୁ ଯଦି ଶୁଣିବୁ ତୋ କାନରେ ଜର୍ଜରିତ ହେଇଯିବୁ।
କଣ ଯେ?
ହେଲା।
କହୁନ।
କ୍ଲିନିକରେ ଭୂତ।
ଆଉ ନା।
ଏବେ
ସତରେ।
ସେଇଠି ଅଛି ପୁରୀ।
ସତରେ।
ମୋରାଣ।
ତୋରାଣ।
ମୁଁ ଦେଖିବିନି।
ତତେ କୁହା ହେଲା? ତତେ କୁହା ହେଲା କି? ତତେ ଆମେ ଏଠି କହିଲୁ ଯାଇକି ଦେଖିବା ପାଇଁ।
ତୁ କଣ ଦେଖିବୁ ଭାଇ? ଖାଲି ଧରିକି ବାଡଉଛି ଆଉ।
ମାନେ ଏତେ ଚୁ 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 ଚୁ।
ଖାଲି ପ୍ଲାଇକି ବାଡଉଛି ଆଉ।
ପ୍ଲାଇକି ବାଡଉଛି ମାନେ ସେଠି କି ପାଇପଟା କାଟି ପକେଇ ଛିଣ୍ଡେଇକି ନେଇ ପକେଇବୁ କି?
କୋଉଠି ବେ? କ୍ଲିନିକରେ?
କ୍ଲିନିକରେ ଯେ ଡକ୍ଟର ରୁମରେ।
ଡକ୍ଟର ରୁମରେ?
ଭିଡିଓଟା ଦେଖୁନୁ, ଶୁଣୁନୁ।
ଭିଡିଓ ଦେଖିଲେ ସବୁ କାଠ ହେଇଯିବେ କାହିଁକି? ବର୍ତ୍ତମାନ ଆମ କ୍ଲିନିକରେ ଭୂତ, ଯାହାଫଳରେ ଆମେ ଇସା ଇଏ ହଗୁରି, ଇଏ ହଗୁରାକୁ ମୁଁ ହଗୁରା, ଦି ଜଣ ଯାକ ଗୋଟେ। କଣ ତୁ ଗଲୁନୁ ଗୋଟେ ଟ୍ରଚ ନେଇକି ଯାଉନାହିଁ ଦମ୍ଭର ସହିତ, ମତେ ପେଲି ଦଉଛୁ କହି ନିଜେ ନେଇକି ଯା।
ନିଜେ ନେଇ ଗଲୁନୁ।
ନିଜେ ତୁ କଣ କରିବୁ କି? ତୁ ଆରାମରେ ଯଦି ମାଡ଼ି ଯାଇଥାନ୍ତୁ, ମୁଁ ତ ପଛରେ ଯାଇନଥାନ୍ତି।
ଏ ବାପ, ତମେ ଆଗ ଗଲନି।
ତୋର କିଛି ହେଇଗଲା, ମୋ ବଡ ଭଉଣୀ ଅଛି, ରାକ୍ଷୀ ବାନ୍ଧି ଦେଇଥାନ୍ତା। ଆଉ ମୋର କିଛି ହେଲା, ରାକ୍ଷୀ କାହା ହାତରେ ବାନ୍ଧିଥାନ୍ତୁ? ମମି, ବର୍ତ୍ତମାନ କ୍ଲିନିକରେ ଭୂତ, କ୍ଲିନିକରେ ଭୂତ।
ତୁ କି ଜାଣିଲୁ? ମୋ ଦେହ ଥଣ୍ଡା, କିଛି କଥା ମତେ କହିଲୁନି, ମୁଁ ଯାଉଥିଲି।
ବର୍ତ୍ତମାନ ଆମେ ଦୌଡ଼ିଛୁ କାଠ ବନ୍ଦ ବାନ୍ଦ କରିକି। ଆଉ କଣ କିଛି ତ ନାହିଁ କୁଆଡେ, ଆମେ ଯାଇ ବୁଲିକି ଦେଖିଲୁ। କଣ କରାଯିବ?
କାଢିବାକୁ ପଡିବ ପୁଣି।
କେମିତି?
ଗୁଣିଆ ଫୁଣିଆ ଡାକିକି।
ଭାଇ, ଗୁଣିଆ କାଲି ସକାଳୁ ଡାକ।
ବୋଉ ଲୋ।
ଗୁଣିଆ କାଲି ସକାଳୁ ଡକା।
ନାନୀ ବି ସେଇଆ ଚିଡୁଥିଲା ମତେ। ଇନା ତ ମତେ 100 ଥର, ମୁଁ ଇନାକୁ କହୁଛି, ଇନା ମତେ ଖାଲି ଗାଲି କରୁଛି।
ଇନା ତ କହିଲା, ଆଉ ମୁଁ ଆଉ କଣ କରିବି? ବର୍ତ୍ତମାନ ଆଜିର ସୁପରହିଟ୍ ନାଟକ, ସୁପରହିଟ୍ ଡାଇଲଗ ମୋ ନାନୀ କହିଲାଣି। ମୋ ମମି ତାକୁ କହିଲା ଟିକେ ମାଛ ଫାଛ ମାନେ ଭାଜିବାକୁ, କହୁଛି ମୋତେ ଘରେ ରହିଲେ ଡର ମାଡୁଛି। ଆଉ ତୁ ଜଙ୍ଗଲରେ ରହିକି ମାଛ ଭାଜେ? ହାଁ, ଷ୍ଟାଇଲ୍ ଦେଖାଉଛି। କାଲି ସକାଳୁ ମୋତେ 100 ଟଙ୍କା ହେଉଛି, କିନ୍ତୁ ମୁଁ ନାଇଁ ଦବାର, ବୁଝିଲୁ ତ? ରୋଜାଲିନ୍, ରୋଜାଲିନ୍, ଡେଉଁଛ ଯେମିତି ସେମିତି କାମ କର। ତମେ ଚେଞ୍ଜ ହେଇଗଲୁ ନାନୀ ତୁ କେବେ ବେ? ଆଁ?
କାଲିଠୁ।
ଆଁ, କେବେଠୁ? ଆଲୋ ନାନୀ, ତୁ ଯୋଉ ଚେଞ୍ଜ ହେଲୁ କଣ ପାଇଁ ଏତେ ଜଲ୍ଦି? ନାଇଁ, ତୁ ଏତେ ଜଲ୍ଦି କଣ ଚେଞ୍ଜ ହେଇଗଲୁ?
ମମି।
ଏଇ, ତୁ ଚେଞ୍ଜ ହେଲୁ ନାଇଁ, ତୁ ଯୋଉ ଏତେ ଜଲ୍ଦି କେମିତି ଚେଞ୍ଜ ହେଇଗଲୁ? ତୁ ସେଇ ନାନୀଟି ମୋର କାଲି ରାତି ପର୍ଯ୍ୟନ୍ତ ଯିଏ ଥିଲା, ସକାଳୁ ସକାଳୁ ସିଏ ଓଲଟି ଗଲାଣି କଣ ସନ୍ଧ୍ୟାବେଳଟାରୁ? ଆଁ ନାନୀ, ନା ଆକ୍ଚୁଆଲି କ'ଣ ହେଲା? ମାନେ ହ୍ୱାଟ୍ସ your problem? ଦର୍ଶକ ଆଜି ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି ତମଠୁ। ରୋଜାଲିନ୍, କୁହ କ'ଣ ହେଇଛି, କ'ଣ ପାଇଁ ତମେ ଏମିତି ତମ ଭିତରେ ପରିବର୍ତ୍ତନ ଦେଖାଦେଲା, ଯିଏକି ଆଜି ପର୍ଯ୍ୟନ୍ତ ଆମ ଘରେ ପରିବର୍ତ୍ତନ ହେଇନଥିଲା? କହ କହ ନାନୀ କହ। ନାଇଁ, ତୋତେ ମମି ଯୋଉ କହିଲା ମାଛ ଟିକେ ଭାଜି ଦେବାକୁ ସକାଳୁ, ତୁ ଭାଜିଲୁନୁ କାହିଁକି? ତୁ ଭାଜିଲୁନୁ କାହିଁକି?
ଭାଜିନି ତୁ।
ଡର ମାଡୁଛି ତୋତେ କାହିଁକି? କୋଉ କାରଣରୁ ତ ଡର ମାଡୁଛି?
ଭୂତ।
କୋଉ ଭୂତ? ନାନୀ, ଏଇନା ଯଦି କ୍ଲିନିକରେ ମୁଁ ନଥାନ୍ତି, କଣ କରିଥାନ୍ତୁ? ଏକା ଥାନ୍ତୁ?
ଦୋକାନ ଖୋଲି ପଳେଇଥାନ୍ତି।
ଶିଖୁନୁ, ତୁ କଣ କରିଥାନ୍ତୁ? ଇନା ତୋର ଥାନ୍ତ।
ଭଗବାନ, ତମେ ତ ଥିଲ, ମୁଁ କଣ ଥାନ୍ତି ଆଉ?
ଆଉ
ସିଧା ସ୍ୱର୍ଗକୁ ଟିକେଟ କାଟି।
ସ୍ୱର୍ଗକୁ ଟିକେଟ କାଟି ଦେଇଥାନ୍ତା। ମୋ ଖାଇବା ତୁରନ୍ତ ମତେ ଦେ। ଆଳୁ ଟିକେ ଚକଟା, ବାଇଗଣ ଟିକେ ଚକଟା, ମାଛ ଟମାଟୋ ଇଏ ପଡ଼ିକି ଭଜା ଜଲ୍ଦି ଦବୁ ନା ନାଇଁ? ଆଉ ବାଇଗଣ ଭାଜିନୁ?
ଯାହାକୁ ଅର୍ଡର ଦେଇଛ କୁହ।
ଶିଖୁନୁ, ତତେ କହିଥିଲି, ତତେ କହିଥିଲି ଟି।
ବାଇଗଣ ବା ଚକଡ଼ିକି ଥୋଇଦେଲି, ବାଇଗଣ ଟମାଟୋ।
ଆଉ ଆଳୁ?
ହଁ, ଆଳୁ ବି ଚକଡ଼ିକି ଥୋଇଦେଇଛି।
ଆଉ ତୋ ମମି କଣ ଯାହା କର, ମାଛ ଟମାଟୋ ପିଆଜ ପଡ଼ିକି।
ମାଛ ମମି କହିଲା ରହ କରୁଛି ବୋଲି।
କରୁଛୁ, ସେ ଏତେ କଥା କହୁଛି। ବର୍ତ୍ତମାନ ଆଜିଠୁ ଆଉ ଭିଡ଼ିଓ ଆସିପାରିବନି, ମୁଁ ପୁରା ଫାଇନାଲ କହୁଛି।
ତଲୋ ମା।
ଭୂତ ନୁହଁ, ମୋ ନାନୀ ପରିବର୍ତ୍ତନ ହେଇଯାଇଛି।
ଆଉ ଭିଡିଓ।
ମୋ ନାନୀ ଆଉ ସେ ନାନୀ ହେଇକି ନାହିଁ ଯୋଉ ନାନୀ କାଲି ଯାଏ ଥିଲା। ଅଳ୍ପ ଦିନ ପରେ ସେ ଆଉ କାହା ଘରର ବୋହୂ, ଆଉ କାହା ଘରର ସାନ ବୋହୂ, ବଡ଼ ବୋହୂ, ଆଉ କାହା ଘରର ରୋଷିଆଣୀ, ଆଉ କାହା ଘରର ବାସନ ମଜାଣି, ଆଉ କାହା ଘରର ଲୁଗା ସଫାଣି। ଦେଖୁନାହାନ୍ତି, ସବୁବେଳେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବନ୍ଦ କରୁ। ସେଇଟା ତ ତତେ କେହି କହୁନାହାନ୍ତି, ସେଇଟା ତ କେହି କହିପାରୁନାହାନ୍ତି ବୋଧେ। ଆଁ? ତୁ ଏମିତି ପରିବର୍ତ୍ତନ ହେଇଯାଉଛୁ, ତୁ ଏମିତି ପରିବର୍ତ୍ତନ, ଗାଡ଼ି ଚଲେଇଲା ବେଳେ ମୋବାଇଲ ତ ୟୁଜ୍ କରୁଛୁ, ସେଇଟା ପରିବର୍ତ୍ତନ ହେଇପାରିବୁନୁ। ଆଉ ସବୁଥିରେ ପରିବର୍ତ୍ତନ ହେଇଗଲାଣୁ ରାତି ଅଧରୁ।
ମୁଁ କହିଲି ପ୍ରଥମ।
କହିଲା ନା କ'ଣ ମୁଁ ପରିବର୍ତ୍ତନ ହେଇଯାଇଛି? ଏମିତି ପରିବର୍ତ୍ତନ ତୋର? ମମି, ଏଇଟା ଭଲ କି?
ହଁ, ମୋବାଇଲ ତ ଯୋଉ ଗାଡ଼ିରେ ଗପି ଯାଉ, ସେଇଟାକୁ କିଏ ବଦଳେଇ ପାଇଲେନି, ଏଇଟାକୁ ବଦଳେଇ ଦେଇ ମୋ ନାନୀଟାକୁ ଟୋଟାଲ ବଦଳେଇ ଦେଲେ। ନାନୀ, ତୁ ଯଦି ଏମିତି ମୌନ ବ୍ରତ କରି ରଖିବୁ, କ'ଣ କରିବି ମୁଁ କହିଲୁ? କାହା ସହିତ ଲାଗିବି?
ଗୀତ ଗୋଟେ ବୋଲ, ଗୀତ ଗୋଟେ ବୋଲ, ଗୀତ ଗୋଟେ ବୋଲ ନହେଲେ।
ହଁ।
ବୋଲେ।
ସବୁବେଳେ।
ନାଇଁ, ସେମିତି ନ କରିବୁ।
ହଁ, ଗୋଟେ ଗୀତ ବୋଲେ, ଗୋଟେ ଗୀତ ପଦ୍ୟାଂଶ କରେ ଦେଖି। ହଁ।
ଡାହାଣ ବିଲୁଆ ବାଁକୁ ଗଲା, ଗୀତ ପ୍ରଦୂଷଣ ଆରମ୍ଭ ହେଲା।
ସାବାସ୍! ବର୍ତ୍ତମାନ ମୋ ନାନୀ ଗୋଟେ ଗୀତ ବୋଲିଦବ ତା ପୋଖତ ଗଳାରୁ। ନାନୀ, ବୋଲିଲୁ। ସେ ମୋବାଇଲ ଛାଡେ।
ନାଚେ।
ହଁ, ନହେଲେ ନାଚେ। ତୁ ନାଚିଲେ ଭିଡିଓ, ତୁ ଜାଣିଛୁ ତୋ ନାଚ।
ମୁଁ ଆମେ ଇନଷ୍ଟା ରିଲ୍ସ କରିବି ହେଲା।
କୋଉ ରିଲ୍ସ?
ଏ ସରି, ଯୋଉ
ୟୁଟ୍ୟୁବ ରିଲ୍ସ, ୟୁଟ୍ୟୁବ ସର୍ଟସ କରିବୁ ଆଉ ଲଙ୍ଗ ଶିଖୁନୁ। ତୋ କାମ ହେଲା ସେ ସର୍ଟସ ହେଲା ବେଳେ ଯେତିକି ଭିଡିଓ ଫୁଟେଜ, ସେଇଟାକୁ ତୁ ସବୁ
ଲଙ୍ଗରେ କ୍ୟାପଚର କରିବି।
କ୍ୟାପଚର କରିବୁ। ଆଉ ଏଠି ତ ଗୋଟେ ସର୍ଟସରେ ପୁରା ଏଠି ଗୋଟେ ସର୍ଟସରେ ଅଛି।
କେତେବେଳେ ଆମର ନ ହଉଛି କି?
ଆଉ ଇଏ ବି ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଗଲ ତମେ। ନାନୀ, ଏ ନାଇଁ, ସତ କହ, ଏ ପରିବର୍ତ୍ତନର ସ୍ୱର କ'ଣ କ'ଣ ହେଇଛି ନାନୀ? ତୁ କ'ଣ କରିବୁ? ବାପାକୁ ଖାଲି ଦୋକାନଠୁ ଦେଖିବୁ, ଆଉ ମୋ ସହିତ କିଛି ଲେନଦେନ ନାହିଁ। ହଁ, ଏଇଠି ତାହେଲେ କବି ଗୋଟେ ଗୀତ ଗାଇବେ।
ଝିଅ ଚାଲି ଯାଏ ଲୋ ଶାଶୁଘର।
ଏ।
ତ କର୍ଣ୍ଣ ତତେ ଦେବି ରହ।
ସରିଗଲା ମିଛି ମିଛିକା।
ଏଇନା ବଗୁର ଖେଳ। ନାନୀ, ତୁ ଏଇଆ କଲୁ ଲାଷ୍ଟକୁ।
ୟୁଟ୍ୟୁବରେ ରିଲ୍ସ କରିବ ଲୋ ମା।
ଆଲୋ ନାନୀ, ତୁ ଯଦି ଚାଲିଯିବୁ ତାହେଲେ ୟୁଟ୍ୟୁବରେ ରିଲ୍ସ କେମିତି ହବ?
ରିଲ୍ସ କରିବି।
ସରିଗଲା।
ରିଲ୍ସ ବନେଇବି।
ରିଲ୍ସ କାହା ସହିତ ବନେଇବୁ?
ତୋ ସହିତ।
ମୋ ସହିତ? ମୋ ସହିତ କାହିଁ ବନେଇବୁ? କାହା ସହିତ ବନେଇବୁ? ହେଁ, ନର୍ତ୍ତକ ନର୍ତ୍ତକୀ, ନର୍ତ୍ତକ ନର୍ତ୍ତକୀ ନା? ତୁ ଗୋଟେ ଖୁସି ଦେଖୁଛୁ, ତୁ ମୋ କସ ଅଣ୍ଡରଷ୍ଟିମେଟ କରୁଛୁ ମତେ।
ତୁ କିଏ ରେ?
କିଏ ତୋ ଭାଇ ରେ?
କିଏ ଲୋ ତୁ?
ତୋ ଭାଇ ଲୋ।
କିଏ ଲୋ ତୁ?
ତୋ ଭାଇ ଯିଏ ଯାହାକୁ ତୁ କାଲି 2800 ଟଙ୍କା ଦେଇଥିଲୁ।
ତୁ ମାରେ, ମୁଁ କାଟୁଛି।
କାଟୁଛି ନାହିଁ, ଷ୍ଟାର୍ଟ କରିବୁ। ମାନେ ଭାଇ ଭଉଣୀ ବ୍ଲଗ ସେଇଠି ଏଣ୍ଡ ହେଲା। ଆର ବର୍ଷ କେମିତି ଚାଲିବ?
ଏଣ୍ଡ କାଇଁ ହେବ, ଚାଲିବ। କେବେ ଏ କଣ ମାଡ଼ କଜିଆ ନହେଲେ କିଛି ଚାଲିବନି?
ମାଡ଼ କଜିଆ କୋଉଠି ହଉଛି କି ଆମର?
ନା, ଆଉ ମାଡ଼ କଜିଆ ହବନି ଆମର। ଖାଲି ଏଥର ଟ୍ରାଭେଲିଂ ଦେଖିବା, ରୋଷେଇ ଦେଖିବା।
ଟ୍ରାଭେଲିଂ ଆମେ ତ ଦେଖଉଛେ ଟ୍ରାଭେଲିଂ।
ତୁ ତୋର
ଆଜି ଗଲୁ ଲକ୍ଷ୍ମୀ ପୂଜା, କାଲି ଯାଇଥିଲୁ ଆମେ ନନ୍ଦନକାନନ, ପହର ଦିନ ଯାଇଥିଲୁ ଆମେ ଧବଳେଶ୍ୱର। ଆଉ କଣ ଡେଲି ଟ୍ରାଭେଲ କରିବା?
ନାଇଁ, ଟ୍ରାଭେଲିଂ ଆମେ ବସିକି କଥା ହେବା।
ପଇସା ମୂଳରୁ ଆଠଣା ମିଳୁନାହିଁ। ବସିକି ଆମେ କୋଉଠି ଛିଡା ହେଇ କଥା ହଉଛେ? ହଁ। ବର୍ତ୍ତମାନ ଆଜି ଦେଖିଥିବା ଭିଡ଼ିଓଟିରେ ସତ୍ୟତା କେତେ କିଛି ନଥିଲା। ସେଇଟା ଆକ୍ଚୁଆଲି ମୋ ନାନୀକି ଡରାଇବା ପାଇଁ କରାହେଇଥିଲା। ବର୍ତ୍ତମାନ ମୋ ନାନୀ ପରିବର୍ତ୍ତନ ହେଇଯାଇଛି। ସେ ମୋତେ ସନ୍ଧ୍ୟାବେଳକୁ କହୁଛି ସେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି, ଯାହା ପାଇଁ ମୁଁ ତା ସହିତ ଲାଗୁଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାରଣ ମୋ ନାନୀ ରାଗିକି ଫାୟାର ହେଇଛି, କ'ଣ ପାଇଁ ମୁଁ ବି ଜାଣିନି। ରହିଲି, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।